ସେରୁବନ୍ଧ ସୁରକ୍ଷା ସମିତି ଜିନ୍ଦାବାଦ। ସେରୁବନ୍ଧ ସୁରକ୍ଷା ସମିତି ଜିନ୍ଦାବାଦ। ଇନକିଲାବ, ଇନକିଲାବ ଜିନ୍ଦାବାଦ।
6 ଗୋଟି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀକୁ ନେଇ ଆଜି ଆମେ ପ୍ରେସମିଟ୍ କରିଥିଲୁ। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଗତ 19 ତାରିଖରେ ନାଲକୋ CMD ପଟାଙ୍ଗୀରେ ଯେଉଁ ପ୍ରେସ୍, ଯେଉଁ ଭୁବନେଶ୍ୱର ଯେଉଁ ପ୍ରେସମିଟ୍ କରିଥିଲେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ସେ କହିଥିଲେ ପଟାଙ୍ଗି ବକ୍ସାଇଟ୍ ଖଣି ଖନନକୁ ଅତି ଶୀଘ୍ର ଖଣି ଖନନ କରାଯିବ ଆଉ ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହେଇଯାଇଛି ବୋଲି, ତେଣୁ ଏହାକୁ ବିରୋଧ କରି ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣେଇଦେଲୁ ଯେ ଆସନ୍ତା ଦିନମାନଙ୍କରେ ପଟାଙ୍ଗି ବକ୍ସାଇଟ୍ ଖଣି ବିଷୟରେ କୌଣସି ଭାଷଣବାଜି ନ ଦିଅନ୍ତୁ। ସେ ଯେହେତୁ ପଟାଙ୍ଗି ଗୋଟିଏ ଏମିତି ଅଞ୍ଚଳ, ଏଠାରେ 90% ଲୋକ ଚାଷୀ, ସେମାନେ ଜଳ, ଜଙ୍ଗଲ, ମାଟିକୁ ସବୁବେଳେ ରକ୍ଷା କରି ଆସୁଛନ୍ତି। ରକ୍ଷା କରିବା ସହିତ ସେ ବର୍ଷ ସାରା ସେଇ ଜଙ୍ଗଲ ଜମି ଉପରେ ନିର୍ଭର। ତେଣୁ ଆଜି ଯେଉଁ ନାଲକୋ ଓ ସରକାର ଯେଉଁ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତି ଆମମାନଙ୍କ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଯଦି ସେ ନାଲକୋ ନେବା ପାଇଁ ଏତେ ଆଗ୍ରହ, ତେବେ ଲୋକଙ୍କର ଗ୍ରାସ୍ ଲେବୁଲକୁ କାହିଁକି ଯାଉନି? ଲୋକଙ୍କର ସମସ୍ୟା କ'ଣ, ଲୋକଙ୍କର ଅର୍ଥନୈତିକ ସମସ୍ୟା କ'ଣ, ଏଇଟା ବୁଝିପାରୁନି। ତେଣୁ ନାଲକୋ ନେବା ବଦଳରେ ଲୋକଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରୁ। ତେଣୁ ଇଏ ସେରୁବନ୍ଧ ସୁରକ୍ଷାର ସମିତି ଏବଂ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଏହାକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଆଗାମୀ ଦିନମାନଙ୍କରେ କୌଣସି ପ୍ରକାର ନାଲକୋକୁ ମୁଠେ ମାଟି ମଧ୍ୟ ଦେବାକୁ ହେବ ନାହିଁ। ଜୀବନ ଯିବ ପଛେ ଲଢ଼େଇ ଜାରି ରହିବ।
ଆଉ ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଆମର 6 ଗୋଟି ପଞ୍ଚାୟତକୁ ନେଇକରି, ଯାହାକି ଆମର 19 ତାରିଖରେ ଯାହା CM programme ରଖିକି ସେ ପ୍ରେସ୍ ମିଟ୍ କରିଥିଲେ। ଆଉ ସେଠାରେ ଯାହାକି ନାଲକୋ ବାବଦକୁ ନେଇକରି ଆମେ ଯେତେ 6ଟା ପଞ୍ଚାୟତକୁ ବହୁତ ଡେଭଲପ୍ କରିଛୁ, ବିକାଶ କରିଛୁ ବୋଲି, ଉନ୍ନତି କରିଛୁ ବୋଲି କହୁଥିଲେ, ସେଟା ସବୁ ମିଥ୍ୟା। ଆଉ ସେଟାକୁ ଲୋକ ଘୋର ବିରୋଧ କରୁଛନ୍ତି। କାହିଁକି ଆମର ସରପଞ୍ଚମାନେ ବି ଲୋକମାନଙ୍କ ସହିତ ଅଛୁ। କାହିଁକି ବୋଲି କହିଲେ ଜନତାଙ୍କୁ ନେଇ, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ବୋଲି ଆମେ ଜାଣିଛୁ। ସରକାର ବି ଆମ କଥାକୁ ରଖିବ ବୋଲି ଆମେ ବିଶ୍ୱାସ କରୁଛୁ। ଯଦି ସରକାର ତା ବାଦେ ବି ଆଉ ଏମିତି ଲୋକମାନଙ୍କୁ ପ୍ରବର୍ତ୍ତାଇ ଆଗକୁ ବଢ଼ିବ ବୋଲି କହିଲେ ଆମେ ମରିବୁ ପଛେ, କିନ୍ତୁ ଆମର ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ କି ଗୋଟେ ମାଟି ଉଠେଇବାକୁ ମଧ୍ୟ ଆମେ ଦେବୁ ନାହିଁ।
ମାଲକର ବନ୍ଧ ଜୁଲମେ ପାଙ୍ଗି ଆମେ ଆମର ଗାଁର ସେରୁବନ୍ଧ ପାହାଡ଼କୁ ଦେବୁ ନାହିଁ କାକୁ। ମଲେ ମରବୁ, ରହିଲେ ରହିବୁ, ସେଟା ଦେବାକୁ ଆମେ ଦରକାର ନାହିଁ, ଦେବୁ ନାହିଁ। କିଏ ବି ଆସିଲେ ବି, ନାଲକୋ ଆଇଲେ ବି, କ'ଣ ଆଇଲେ ବି ଦେବୁ ନାହିଁ ଆମେ।